ବନ୍ଦ, ବନ୍ଦ, ବନ୍ଦ। ଫେବୃଆରୀ 12 ତାରିଖରେ ଭାରତ ବନ୍ଦ। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଉଛି। INTUC, India National Trade Union Congress, AITUC, All India Trade Union Congress, HMS, Hind Mazdoor Sabha, CITU, Central Indian Trade Union ଏବଂ AIUTUC, All India Union Trade Union Centre ଏବଂ All India Central Council of Trade Union ଏବଂ Trade Union Coordination on Centre ଏବଂ LPF, Labour Progressive Federation ଏବଂ ସ୍ୱାଧୀନ ଫେଡେରେସନ୍ ଆହ୍ୱାନରେ ଏହି ଧର୍ମଘଟ ହେଉଛି। ଆଉ ଏଥିପାଇଁ କର୍ମକର୍ତ୍ତାମାନେ ଏବେଠୁ ପିକେଟିଂ କରିବା ଆରମ୍ଭ କଲେଣି। ଆଉ ଧର୍ମଘଟ କିଭଳି ସଫଳ ହେବ, ସେଥିପାଇଁ ଲୋକଙ୍କୁ ଲିଫଲେଟ୍ ବି ବାଣ୍ଟୁଛନ୍ତି। ତେବେ ଏ ବନ୍ଦ କାହିଁକି ଏବଂ ବନ୍ଦ ପଛର କ'ଣ ରହିଛି କାରଣ? ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ଯେ ନିକଟରେ ଯେଉଁ କେନ୍ଦ୍ର ସରକାର ଚାରୋଟି ଯେଉଁ ଶ୍ରମ କୋଡ଼କୁ ବାତିଲ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଏହାକୁ ବିରୋଧ କରିକି 12 ଫେବୃଆରୀ 2026ରେ ଏ ଧର୍ମଘଟ ଡାକରା ଦିଆଯାଇଛି। ଆଉ ଧର୍ମଘଟକୁ ସଫଳ କରିବା ପାଇଁ ଟ୍ରେଡ୍ ୟୁନିୟନ ପକ୍ଷରୁ ମଧ୍ୟ ଆହ୍ୱାନ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଏ ନେଇ ବହୁବାର ଆନ୍ଦୋଳନ ହେଇଛି। ସଂଘ ସମୂହର କହିବା କଥା, ଯେଉଁ ଦେଶର ଯେଉଁ ଶ୍ରମଜୀବୀ ରହିଛନ୍ତି, ଯେଉଁ ଜନଗଣ ରହିଛନ୍ତି, ଶ୍ରମିକ, କୃଷକ ଏବଂ କୃଷି ଶ୍ରମିକ, ମହିଳା, ଯୁବ ଛାତ୍ରଙ୍କ ଉପରେ ଗୋଟେ ଆକ୍ରମଣ ଚାଲିଛି। ଆଉ ସମସ୍ତ ଆନ୍ଦୋଳନକୁ ଭ୍ରୂକ୍ଷେପ ନ କରିକି 44ଟି ଶ୍ରମ ଆଇନକୁ ଭାଙ୍ଗି ଚାରୋଟି ଶ୍ରମ କୋଡ଼କୁ କାର୍ଯ୍ୟକାରୀ କରିଛନ୍ତି। ଆଉ ଦେଶର ଯେଉଁ ଲାଭଜନକ ବା ଗୁରୁତ୍ୱପୂର୍ଣ୍ଣ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତାର ଯେଉଁ ଘରୋଇକରଣ ଏବଂ ବିକ୍ରି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଏବଂ ରେଳବାଇ କଥା କୁହାଯାଉ, ବନ୍ଦର, ଡକ୍, କୋଇଲା ଖଣି, ଇସ୍ପାତ, ପ୍ରତିରକ୍ଷା, ସଡ଼କପଥ, ଆକାଶପଥ, ଜଳପଥ, ବ୍ୟାଙ୍କ, ବୀମା, ଟେଲିଯୋଗାଯୋଗ, ଡାକ ବିଭାଗ, ଆଣବିକ ଶକ୍ତି, ବିଦ୍ୟୁତ ଉତ୍ପାଦନ ସଂସ୍ଥାକୁ କିଭଳି ଭାବରେ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରାଯାଉଛି ଏବଂ ଦେଶର ଯେଉଁ ଆତ୍ମନିର୍ଭର ଅର୍ଥନୀତି ରହିଛି, ସିଏ ଗୋଟେ ପ୍ରକାର ନିମ୍ନଗାମୀ ହେଉଛି। ଆଉ ଏଥିପାଇଁ କି ଯଦି କୁହାଯିବ ଯେ ବିଭିନ୍ନ ଯେଉଁ ସରକାରୀ ସଂସ୍ଥାରେ କିଭଳି ଲକ୍ଷ ଲକ୍ଷ ପଦବୀ ଚାକିରି ଖାଲି ପଡ଼ିଛି ଏବଂ ସ୍ଥାୟୀ ନିଯୁକ୍ତି ପ୍ରଥା ବଦଳରେ ଗୋଟେ ଫିକ୍ସଡ ଟର୍ମ ଚାକିରି, ଅର୍ଥାତ୍ 1 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ଯେଉଁ ନିଯୁକ୍ତି ଦିଆଯାଇଥିବା ନେଇକି ଯେଉଁ ଶ୍ରମ କୋଡ଼ରେ ଉଲ୍ଲେଖ ରହିଛି, ଯାହାକୁ ବିରୋଧ କରୁଛନ୍ତି ସଂଘ ସମୂହ। ଅପରପକ୍ଷରେ ଯଦି ଦେଖାଯିବ ଯେ ବିଧାୟକ ଏବଂ ସାଂସଦମାନଙ୍କର ବେତନ, ଭତ୍ତା, ପେନ୍ସନ୍ ବହୁ ଗୁଣରେ ବୃଦ୍ଧି ହେଉଥିବା ବେଳେ ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ରହିଛି, ତାକୁ 176 ଟଙ୍କାରେ ରଖିବା ପାଇଁକି ଶ୍ରମ କୋଡ଼ରେ ଉଲ୍ଲେଖ ରହିଥିବା କଥା ଏଇ ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଉଛି। ଏବଂ ଅପରପକ୍ଷରେ ବିଭିନ୍ନ ସଂସ୍ଥା ଯଥା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜନହିତକର ଭଳି ଯେଉଁ ସଂସ୍ଥା ଗୁଡ଼ିକ ବନ୍ଦ ହେଉଛି ଏବଂ ବିଭିନ୍ନ ସ୍କିମ୍ ଗଠନ କରିକି ଯେଉଁ ନିଯୁକ୍ତି ଦିଆଯିବା କଥା ତାକୁ ଦିଆଯାଉ ନାହିଁ ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ନାହିଁ। ଏବଂ ଦୀର୍ଘ ଦିନ ଧରିକି ବିଭିନ୍ନ ସ୍କିମ୍ ଯଥା ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଯେଉଁ କାର୍ଯ୍ୟରତ ଯେଉଁ ଅଙ୍ଗନବାଡ଼ି କର୍ମୀ ସହାୟିକା ରହିଛନ୍ତି, ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଯେଉଁ କାର୍ଯ୍ୟରତ ଆଶାକର୍ମୀ ଏବଂ ବିଦ୍ୟାଳୟର ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଯେଉଁ ନିୟୋଜିତ ପାଚିକା ଯେଉଁମାନେ ରହିଛନ୍ତି, ସେମାନଙ୍କର ସର୍ବନିମ୍ନ ମଜୁରୀ ଏବଂ ସାମାଜିକ ନିରାପତ୍ତା ପ୍ରଦାନ କରାଯାଉନାହିଁ। ଆଉ କେନ୍ଦ୍ର ସରକାରଙ୍କ ଏହି ନୀତିକୁ ବିରୋଧ କରୁଛନ୍ତି ଏହି ଟ୍ରେଡ୍ ୟୁନିୟନ ସଂଘ। ଆଉ ଯେଉଁଥିପାଇଁ କି ସେମାନେ କହୁଛନ୍ତି, ଏହି ପରିପ୍ରେକ୍ଷୀରେ ଯେଉଁ ଚାରୋଟି ଶ୍ରମ କୋଡ଼କୁ ବାତିଲ କରାଯାଉ ଏବଂ ତା ସହିତ ଦେଶରେ ଯେଉଁ ସମ୍ବିଧାନ ସୁରକ୍ଷା ପାଇଁକି କାମ କରିବା ଏବଂ କାମ କରିବାର ସମ୍ବିଧାନ, ଦେଶର ସମ୍ବିଧାନରେ ଯେଉଁ କାମ କରିବାର ଅଧିକାରକୁ ମୌଳିକ ଅଧିକାର ଭାବରେ ଗୋଟେ ତାକୁ ପରିଚ୍ଛେଦଭୁକ୍ତ କରାଯାଉ।
ଆଗାମୀ ଦିନରେ ଶ୍ରମିକମାନେ ପୁଞ୍ଜିପତିମାନଙ୍କ ପାଖରେ ଏକ ପ୍ରକାର ମାନେ ଦାସତ୍ୱ ବହନ କରିବା ପାଇଁ ଯାଉଛନ୍ତି। ଆଉ 12 ଘଣ୍ଟା କାମ ଯେତେବେଳେ ସାରା ଭାରତରେ ମାନେ ସର୍ବ ମାନେ ILO ସହିତ ରାଟିଫିକେସନ୍ କରାଯାଇଛି ଏବଂ ପୃଥିବୀରେ 6 ଘଣ୍ଟାର କାମ କୁହାହେଉଛି, ଆମ ଭାରତରେ ବର୍ତ୍ତମାନ ମୋଦି ସରକାର ତାକୁ 12 ଘଣ୍ଟା କାମ କରିବା ପାଇଁ କହୁଛନ୍ତି। ତାମାନେ ବାର ବାର 24 ଘଣ୍ଟା କାମ କଲା ପରେ ଆଉ ଗୋଟେ ସିଫ୍ଟର ଶ୍ରମିକମାନେ କ'ଣ କରିବେ? ସେ କେଉଁଠିକି ଯିବେ? ବେରୋଜଗାର ହେବେ। ତେଣୁ ଏ ଗୋଟେ ପ୍ରକାର ଧୋକା ଶ୍ରମଜୀବୀ ଜନଗଣକୁ। ଏଥିଲାଗି ଯେତେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, HMS, AITUC, CITU, AIUTUC, AICCTU, TUCC, LPF, bank, ବୀମା, ଇଲେକ୍ଟ୍ରିସିଟି ୟୁନିୟନ, ଯେତେ ପ୍ରକାର ଅଛନ୍ତି ୟୁନିୟନ, ସମସ୍ତେ ଧର୍ମଘଟକୁ ବାହାରିବେ 12 ତାରିଖରେ। ରାସ୍ତା ଜାମ୍ ରହିବ, ଚକା ଜାମ୍ ରହିବ ଏବଂ ଯେପର୍ଯ୍ୟନ୍ତ ସରକାର ଏ ଲେବର କୋଡ଼କୁ ଉଚ୍ଛେଦ କରିକିରି ପୁରୁଣା ଆଇନକୁ ପୁନର୍ବାହାଲ କରିବା ପାଇଁ ଆମେ ଦାବି କରୁଛୁ। ନଚେତ୍ ଏ ଆନ୍ଦୋଳନ ଆଗାମୀ ଦିନରେ କୃଷକମାନଙ୍କର ଆନ୍ଦୋଳନ ଯେଭଳି ଚାଲିଥିଲା, ସେଇ ଆନ୍ଦୋଳନ ଧାରାରେ ଚାଲିବ।
ଏବଂ ଅନ୍ୟପକ୍ଷରେ ଯେଉଁ ଘରୋଇ ଆଣବିକ ଶକ୍ତି ଆକ୍ଟ ରହିଛି, ଯଥା ଶାନ୍ତି ଆଇନର ପ୍ରତ୍ୟାହାର, ଚିଠା ନେଇକି ଯେଉଁ ସ୍ୱାସ୍ଥ୍ୟ ଶିକ୍ଷା ବିଲ୍ ବାତିଲ, କୃଷିଜାତ ଦ୍ରବ୍ୟର ଲାଭଜନକ ମୂଲ୍ୟ, କୃଷି ଋଣ ଛାଡ଼, ଇନପୁଟ୍ ସବସିଡି, ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି ଲାଗୁ, ତା ସହିତ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ମୂଲ୍ୟ ନିୟନ୍ତ୍ରଣ ଓ GST ଛାଡ଼, ସର୍ବନିମ୍ନ ମାସିକ ଆୟ 26,000 ଟଙ୍କା ରଖାଯାଉ ଏବଂ ତା ବାଦ ମଜୁରୀ, ପୁରୁଣା ପେନ୍ସନ୍ ସ୍କିମ୍ ପ୍ରଚଳନ ଏବଂ ସର୍ବନିମ୍ନ ଯେଉଁ ପେନ୍ସନ୍ ରହିଛି ତାହା ମାସିକ 9,000 ଟଙ୍କା, ମନେ ସହିତ ମନରେଗା ଆଇନର ପୁନଃ ପ୍ରବର୍ତ୍ତନ, ତା ସହିତ ବର୍ଷକୁ 200 ଦିନ କାମର ଗ୍ୟାରେଣ୍ଟି ଏବଂ ଦୈନିକ 600 ଟଙ୍କା ମଜୁରୀ ସ୍କିମ୍, ଶ୍ରମିକ ଯଥା ଅଙ୍ଗନବାଡ଼ି କର୍ମୀ ସହାୟିକା, ଆଶାକର୍ମୀ, ମଧ୍ୟାହ୍ନ ଭୋଜନ ପାଚିକା ସହାୟକଙ୍କୁ ଶ୍ରମିକର ମାନ୍ୟତା, ଉଦ୍ୟାନ ସାଥୀଙ୍କୁ ବର୍ଷସାରା କାମ ଏବଂ ଗ୍ରାମ ପଞ୍ଚାୟତରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ରାତ୍ରି ଜଗୁଆଳି ଏବଂ ସୁଇପର ଯେଉଁମାନେ ରହିଛନ୍ତି ସେମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀକୁ ଗୋଟେ ତାଙ୍କୁ ନିର୍ଦ୍ଧାରଣ କରାଯିବ, ନିର୍ମାଣ ଶ୍ରମିକ ଆଇନକୁ କଡ଼ାକଡ଼ି ଲାଗୁ କରିବା ଏବଂ କଲ୍ୟାଣ ବୋର୍ଡ଼ ବୈଠକର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ବୀମା ଏବଂ ଆର୍ଥିକ କ୍ଷେତ୍ରରେ ବିଦେଶୀ ଯେଉଁ ନିବେଶ କରାଯାଉଛି ତାକୁ ବନ୍ଦ ଏବଂ ନିୟମ ଅନୁସାରେ ୟୁନିୟନମାନଙ୍କର ରେଜିଷ୍ଟ୍ରୀକରଣ, ଦୈନିକ 8 ଘଣ୍ଟା କାର୍ଯ୍ୟ ଦିବସ ଓ ମହିଳା ଶ୍ରମିକଙ୍କୁ ରାତିରେ କାର୍ଯ୍ୟ ନ କରାଇବା, ଶ୍ରମଶକ୍ତି ନୀତି 2025 ପ୍ରତ୍ୟାହାର ଏବଂ ନୂଆ ବିଦ୍ୟୁତ ସଂଶୋଧନ ବିଲ୍ 2025 ବାତିଲ, ସ୍ଥାୟୀ ପଦବୀରେ ଯେଉଁ ଠିକା ନିଯୁକ୍ତି ପ୍ରଥା ବନ୍ଦ, ଫିକ୍ସ ଟର୍ମ ନିଯୁକ୍ତି ପ୍ରଥା ବାତିଲ ଆଦି ଦାବିଗୁଡ଼ିକୁ ନେଇକି ଏହି 12 ତାରିଖ ଅର୍ଥାତ୍ ଫେବୃଆରୀ 12 ତାରିଖ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଆଉ ଏହି ଧର୍ମଘଟକୁ ସଫଳ କରିବା ପାଇଁକି ରାଜ୍ୟର ସବୁ ବର୍ଗର ଲୋକ, ଶ୍ରମିକ, କୃଷକ, ଛାତ୍ର, ଯୁବକ ଏବଂ ସ୍ୱାଧୀନ ଗଣସଂଗଠକମାନେ ଆଗେଇ ଆସିବା ପାଇଁକି ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି।